ଚାଷୀ ଓ ଗରିବଙ୍କ ପାଇଁ ବିଜେଡିର ଲଢ଼େଇ। ଚାଉଳ ଏବଂ ଧାନ ସଂଗ୍ରହରେ କେନ୍ଦ୍ରର ଚରମ ଅବହେଳା। ବିଜେଡିର ରଣହୁଙ୍କାର। ରାଜଭବନ ଆଗରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର। କାଲି ପଞ୍ଚାୟତ, 16ରେ ଜିଲ୍ଲା ମୁଖ୍ୟାଳୟ ଆଗରେ ଆନ୍ଦୋଳନ। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ବିକ୍ଷୋଭର ଚେତାବନୀ। ରୂପାନ୍ତରଣରେ 5T ଓ ମୋ ସରକାରର ବଳିଷ୍ଠ ପଦକ୍ଷେପ। ଖାଦ୍ୟ ସୁରକ୍ଷାରେ ଓଡ଼ିଶା ବଳକା ରାଜ୍ୟ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର, ଗ୍ରାଉଣ୍ଡକୁ ଯାଅ, ସମସ୍ୟା ବୁଝ। ଦେଶରେ ଉଦାହରଣ ସୃଷ୍ଟି କରିଛି ମିଲେଟ୍ ମିଶନ। କୋରାପୁଟ ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କକୁ ପ୍ରଶଂସା। 5T school ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ଏସ୍ଏଚ୍ଜି ମା। କାହିଁକି ମା ନେଲା ଚରମ ନିଷ୍ପତ୍ତି? ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି କାହିଁକି କଲେ ଆତ୍ମହତ୍ୟା? ସସ୍ପେନ୍ସରେ କେନ୍ଦୁଝର ଡୁରୁକୁଳିଆ ଗାଁର ଘଟଣା। ଗ୍ରାଉଣ୍ଡ ଜିରୋରେ ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ଗତକାଲି ବନ୍ଦ ଘରୁ ଉଦ୍ଧାର ହୋଇଥିଲା ତିନି ମୃତଦେହ। ନବରଙ୍ଗପୁର ଉମରକୋଟ ନର୍ସିଂ କଲେଜରେ ଛାତ୍ରୀ ନିର୍ଯାତନା ଏବଂ ଆତ୍ମହତ୍ୟା ଉଦ୍ୟମ ଘଟଣା। ତତ୍ପର ପ୍ରଶାସନ, ପୋଲିସର ତଦନ୍ତ ଆରମ୍ଭ। ଚାରିଜଣିଆ ଟିମ୍ କଲେଜରେ କରୁଛନ୍ତି ତଦନ୍ତ। ଟିମ୍ରେ ଅଛନ୍ତି ଉମରକୋଟ ବିଡିଓ, ତହସିଲଦାର ଏବଂ ସିଡିପିଓ। ପଚରାଉଚୁରା ଜାରି। ନିଷ୍ଠୁର ସାଜିଛି ବିଧାତା। ଆରପାରିକୁ ଚାଲିଗଲେ ବାପା। ଚାରି ପିଲାଙ୍କୁ ଅନାଥ କରି ପର ହାତ ଧରି ଚାଲିଗଲା ମା। ପଟାମୁଣ୍ଡାଇରେ କୁନି ଭାଇ ଭଉଣୀଙ୍କ ଦାୟିତ୍ୱ ନେଇଛି ଲକ୍ଷ୍ମୀ। ସମ୍ଭାଳିଛି ଜଞ୍ଜାଳ, ବୁଝୁଛି ସୁଖ ଦୁଃଖ। ଭାଗ୍ୟକୁ ଆଦରି ଜେଜେ ଓ ଜେଜେମାଙ୍କ ନିକଟରେ ବିତାଉଛନ୍ତି ଜୀବନ। ସହାୟତା ପାଇଁ ହେଉଛନ୍ତି ନେହୁରା। ପ୍ରେମ ଅଢ଼େଇ ଅକ୍ଷର, ଏକ ଆବେଗ। ପରସ୍ପରକୁ ଦେଖିପାରୁନାହାନ୍ତି। ସାତ ଜନ୍ମର ସାଥୀ ହୋଇଛନ୍ତି କେନ୍ଦ୍ରାପଡ଼ାର ଦୃଷ୍ଟିବାଧିତ ସୁଶୀଲ ଏବଂ ମାମାଲି। ପ୍ରେମ ନୁହେଁ କ୍ଷଣସ୍ଥାୟୀ, ପ୍ରମାଣିତ କରି ଦୃଷ୍ଟାନ୍ତ ସାଜିଛନ୍ତି ସାଲେପୁର ବଂଶୀଧର ଏବଂ ପ୍ରଶାନ୍ତ। ସେପଟେ ଭାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳିଲା କଣ୍ଟାବାଞ୍ଜିର ଅପନା ପଡ଼ୋଶୀ ସ୍ୱେଚ୍ଛାସେବୀ ସଂଗଠନ। ଦିନ କେଇଟା ପରେ ପବିତ୍ର ଜାଗର। କଟକ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ ହେବ ଲୋକାରଣ୍ୟ। ମହାନଦୀର ନୀଳ ଜଳରାଶି ମଧ୍ୟରେ ବିରାଜମାନ ବାବା। ଦର୍ଶନ କଲେ ମନସ୍କାମନା ପୂରଣ ହେବା ବିଶ୍ୱାସ। ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ପ୍ରସ୍ତୁତି। ନିର୍ଘଣ୍ଟ ହେଲା ନୀତିକାନ୍ତି। ଯାଜପୁର ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ହେଲେ ଦର୍ଶକ। ଜିଲ୍ଲା ପ୍ରଶାସନ ସହାୟତାରେ ଭବ୍ୟ ଆୟୋଜନ। କାର୍ଯ୍ୟକ୍ରମକୁ ସଫଳ କରିଛି ସ୍ଥାନୀୟ ବିଧାୟକଙ୍କ ପ୍ରୟାସ। ସେପଟେ ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବ ଆରମ୍ଭ। ଦୋଳିର ମଜା ନେଉଛନ୍ତି ସ୍ଥାନୀୟ ଲୋକେ।